ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି G20। ତେବେ ଏହି G20 ସଂଗଠନ 2008 ମସିହାରେ ଆରମ୍ଭ ହୋଇଥିଲା। ଏହାର ପୂର୍ତ୍ତିକୁ ପ୍ରାୟ 14 ବର୍ଷ ହୋଇଥିବା ବେଳେ ଏଥର ସମ୍ମିଳନୀ ରାଜଧାନୀ ଦିଲ୍ଲୀରେ ହେବାକୁ ଯାଉଛି। ଏହାର ପ୍ରଥମ ସମ୍ମିଳନୀ ନଭେମ୍ବର 15କୁ ଆମେରିକାର ୱାଶିଂଟନ ସହରରେ ହୋଇଥିବା ବେଳେ 2009 ମସିହା ଅପ୍ରେଲ ମାସ 2 ତାରିଖରେ ଏହାର ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ G20ର ବୈଠକ ଦିଲ୍ଲୀରେ ସେପ୍ଟେମ୍ବର 8ରୁ 10 ତାରିଖ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାୟ ବର୍ଷେ ହେଲାଣି ଏହି G20ର ଭବ୍ୟ ସମ୍ମିଳନୀ ପାଇଁ ଭାରତ ତରଫରୁ ଆୟୋଜନ ଚାଲିଥିଲା। 2008ରେ ଅବସ୍ଥାପିତ ଏହି ସଂଗଠନର ପ୍ରଥମ ମିଟିଂ ଆମେରିକା ସହରରେ ହୋଇଥିଲା। ଏହା ପୂର୍ବରୁ 17 ଥର ସଫଳତାର ସହ ଅନୁଷ୍ଠିତ ହୋଇସାରିଛି। ହେଲେ ସୂଚନା ଅନୁସାରେ ଭାରତରେ ହେବାକୁ ଯାଉଥିବା ଏହି G20ର ବୈଠକରେ ଏଥର ନା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବେ, ନା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ। ସେ ନେଇ ଉଭୟ ରାଷ୍ଟ୍ର ନିଜ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛନ୍ତି। ତେବେ G20 ସୃଷ୍ଟି ହେବାର କାରଣ କ'ଣ, ପ୍ରଥମେ ଜାଣି ରଖନ୍ତୁ। ପ୍ରଥମେ ଏହା G8 ଥିଲା। କ୍ରମଶଃ ବିସ୍ତାର ଘଟି ଏହା G20ର ରୂପ ନେଲା। ପ୍ରାଥମିକ ଭାବେ Canada, Britain, Japan, France, Germany, Italy, America ଏସବୁକୁ ନେଇ G7 ଗଠିତ ହୋଇଥିଲା। ଏହାପରେ ରୁଷ 1998ରେ ଏଥିରେ ସାମିଲ ହୋଇଥିଲା। ଏଣୁକରି G7 ସେଇଥର G8ରେ ପରିଣତ ହୋଇଥିଲା। ପରେ ଦେଖାଗଲା କି ଅନେକ ଏସୀୟ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ଏଣୁକରି ଜର୍ମାନୀର ବର୍ଲିନ ସହରରେ ହୋଇଥିବା ସମ୍ମିଳନୀରେ G20 ଗଠନର କଳ୍ପନା କରାଗଲା। 2007ରେ ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ଝଡ଼ ପରେ G20 ଅନୁଷ୍ଠାନକୁ ରାଷ୍ଟ୍ର ମୁଖ୍ୟମାନଙ୍କ ସ୍ତରକୁ ନିଆଗଲା। ଦେଶର ଜଳବାୟୁ ପରିବର୍ତ୍ତନ, ଅର୍ଥ ବ୍ୟବସ୍ଥା ତଥା ପୁଞ୍ଜିନିବେଶ ଆଦି ଉପରେ ଆଲୋଚନା କରି G20 ଶିଖର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୃଥିବୀର ସମଗ୍ର ଜିଡିପିର ପ୍ରାୟ 85% G20 ଦେଶମାନଙ୍କ ହାତରେ ରହିଥିବା ଉତ୍ପାଦନ କ୍ଷେତ୍ରରେ ପ୍ରାୟ 80% ଓ ଅନ୍ତରାଷ୍ଟ୍ରୀୟ ବ୍ୟାପାର କ୍ଷେତ୍ରରେ ପ୍ରାୟ 75% ଭାଗିଦାରୀ ଏହି ଦେଶମାନଙ୍କର ରହିଛି। ତେବେ G20ର ବୈଠକ ସବୁ ବର୍ଷ ହୁଏ ନାହିଁ। ଏହାର ତୃତୀୟଟି ଆମେରିକାର ପିଟ୍ସବର୍ଗରେ, ଚତୁର୍ଥଟି କାନାଡାର ଟୋରଣ୍ଟୋରେ ଏବଂ ପଞ୍ଚମ ବୈଠକ ଦକ୍ଷିଣ କୋରିଆର ସେଓଲରେ ହୋଇଥିଲା। ଏହାପରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ସମ୍ମିଳନୀ ଫ୍ରାନ୍ସ, ମେକ୍ସିକୋ ତଥା ରୁଷରେ ହୋଇଥିଲା। G20ର ନିୟମାବଳୀ ତଥା ପଦକ୍ଷେପ ମାନିବା ପାଇଁ କୌଣସି ରାଷ୍ଟ୍ର ଆଇନଗତ ଭାବେ ବାଧ୍ୟ ନୁହେଁ। G20ର ମୁଖ୍ୟ କାମ ସଦସ୍ୟ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ମଜବୁତ କରିବା ଓ ଅର୍ଥନୈତିକ ବିକାଶ ଅଭିମୁଖେ କାର୍ଯ୍ୟ କରିବା ଉପରେ ରହିଥାଏ। ଏହା ବ୍ୟତୀତ ଶିକ୍ଷା, ରୋଜଗାର, ଖାଦ୍ୟର ଦରଦାମ ନିୟନ୍ତ୍ରଣ କରିବା ଏସବୁ ଉପରେ G20 ଚର୍ଚ୍ଚା କରିଥାଏ। ହେଲେ ଏହାର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନଥିବା ବେଳେ ସବୁ ସମ୍ମିଳନୀର ସ୍ଥାନ ସଦସ୍ୟ ରାଷ୍ଟ୍ରମାନଙ୍କ ସହମତି କ୍ରମେ ଆୟୋଜନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।